Hello friend, good morning. ଦେଖନ୍ତୁ, ଏଠି ସକାଳୁ ସକାଳୁ ମା ଆମର ପିଠା ଷ୍ଟାର୍ଟ କରିଦେଇଛନ୍ତି। ତାପରେ ବଢ଼ିଆ ପାଗ ଦେଇଥିଲା। ଭଉଣୀ କହିଲା, ଚାଲ ଟିକେ ବାଡ଼ିରେ ଯିବା, କ'ଣ ସବୁ ପରିବା ହେଇଛି ତୋଳିକି ଆଣିବା। ଆଉ ମୁଁ ଆସୁ ଆସୁ ସେ ଗୋଟେ ବାଇଗଣ କାଟି ସାରିଲାଣି। ଆଉ ବଢ଼ିଆ କ'ଣ ଛନ ଛନ ବାଇଗଣଟେ ଥିଲା। ତାପରେ କହିଲା, ଚାଲ କଞ୍ଚା ଲଙ୍କା ତୋଳିବା। ଆଉ ଦୁଇ ଜଣ ମିଶିକି କଞ୍ଚା ଲଙ୍କା ବାଡ଼ିରୁ ତୋଳିଲୁ। ତାପରେ ଏଠି କଲରା ହେଇଥିଲା, ବଢ଼ିଆ କ'ଣ ଛନ ଛନ କଷି ପୁଟକି ପୁଟକି କଲରା। କଲରା ତୋଳିଲୁ, ଭେଣ୍ଡି ତୋଳିଲୁ ଆଉ ବିମ୍ସ ଛୁଇଁ, ତା ସାଙ୍ଗରେ ଲମ୍ବା ଲମ୍ବା କଞ୍ଚା ଲଙ୍କା ବି ତୋଳିଲୁ, ବଢ଼ିଆ ରାଗ କଞ୍ଚା ଲଙ୍କା। ଏମିତି ଦୁଇ ଜଣ ମିଶିକି ସବୁ ପରିବା ତୋଳିଲୁ। ତାପରେ ନଜର ପଡ଼ିଲା ଫୁଲକୋବି ଉପରେ, ଫୁଲକୋବି ବି ତୋଳିଲୁ। ଆଉ ମୁଁ ଜଲ୍ଦି ଜଲ୍ଦି ଟାଣିକି ପୁରା ଛିଡ଼େଇ ଦେଲି ଫୁଲକୋବି। କିନ୍ତୁ ଆଉ ଗୋଟେ ଫୁଲକୋବି ଏତେ ଟାଣୁଥିଲା ଯେ ତାକୁ କରତରେ କାଟିବା ପାଇଁ ପଡ଼ିଲା। କରତ ନୁହଁ, ସେଟା କୁହନ୍ତି ଆମର ଦା। ଦାରେ ଆଣି କଚ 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 କରିକି ମୋ ଭଉଣୀ କାଟିଦେଲା ତା ମୂଳକୁ। ତାପରେ ଏତେ ସାରା ପତ୍ର ତାର ହେଇଥିଲା, ସେଇ ପତ୍ରକୁ ଘିରି ଘିରି କରି ବୁଲେଇଲି, ତାପରେ ଧରିକି ଆସିଲି। ତାପରେ ଏପଟେ ଟମାଟୋ ସବୁ ବର୍ଷାରେ କେତେ ସାରା ଟମାଟୋ ସବୁ ନଷ୍ଟ ହେଇଯାଇଛି, ସବୁ ମାଟିରେ ଲାଗିକି ପଚି ଯାଇଛି ସବୁ ଟମାଟୋ। ଟମାଟୋ ଦୁଇଟା ଛିଡ଼େଇଲୁ। ତାପରେ କହିଲା, ଚାଲ ଚାଲ ଘରକୁ ଯିବା ଚାଲ। ତାପରେ ଆସିକି ଫଟାଫଟ ଦେଖିଲୁ, ଆମର ପୁରାପୁରି ଆମ ଡାଲା ଫୁଲ୍ ହେଇଯାଇଛି ପରିବାରେ। ଫଟାଫଟ କାଢ଼ିକି ଦେଖିଲି କ'ଣ ସବୁ ପରିବା ଆଣିଛନ୍ତି। ସିଏ କିଛି ଆଣିଛି, ମୁଁ ବି କିଛି ଆଣିଛି। ତ ସେଇଠି ଦେଖିଲା ବେଳକୁ ଏଇଠି ଆମର ବଡ଼ ବଡ଼ ଫୁଲକୋବି, ଟମାଟୋ, ପିଆଜ ପତ୍ର ଆଉ ଧନିଆ ପତ୍ର, ବନ୍ଧାକୋବି। ନାଇଁ ନାଇଁ, ବନ୍ଧାକୋବି ନୁହଁ, ସେଇଟା ଫୁଲକୋବି, ମଜାକ କରୁଥିଲି। ତ ଏଇଠି ଭେଣ୍ଡି, ଏଇଠି ସବୁ ଯାହା ପରିବା ଅଛି ତ ଆପଣମାନେ ଦେଖୁଛନ୍ତି। ଆଉ ପରିବା ଫଟାଫଟ ଆଣିକି ତାପରେ ବାହାରି ଗଲି, ମୋର ଗାଧୁଆ ପାଧୁଆ ସାରିଲି। ସେଇ ଭିତରେ ଆମର ଖାଇବା ରେଡ଼ି ହେଇଯାଇଥିଲା। ଗରମ ଗରମ ଭାତ ସାଙ୍ଗକୁ ସୁନସୁନିଆ ଶାଗ ଭଜା, ତା ସାଙ୍ଗରେ ଆମର ବାଡ଼ିର ଫୁଲକୋବି, ଆଳୁ, ବାଇଗଣ, ଟମାଟୋ ଦିଆ ହେଇକି ଗୋଟେ ତରକାରୀ ହେଇଥିଲା। ତରକାରୀ ଖାଇବା ଷ୍ଟାର୍ଟ କରିଦେଲି। ତ ସେଇ ସାଙ୍ଗେ ସାଙ୍ଗେ ଗରମ ଗରମ ଭଜା ଗୋଟେ ଆଣିକି ମୋ ଭଉଣୀ ଦେଲା। ଆଉ ବହୁତ ଏନ୍ଜୟ କରିକି ଖାଇଲି। ଏଇଠି ତରତର ହେଇକି ବି ଖାଉଥିଲି, ଏନ୍ଜୟ ତ କରୁଥିଲି କିନ୍ତୁ ତରତର ବି ହେଉଥିଲି, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲାଣି ଆଉ ମୁଁ ବାହାରିକି ଆସିବି। ତା ସାଙ୍ଗରେ ଗୋଟେ ବରକୋଳିର ପାଗ ଆଣିକି ଝିଅ ଦେଲା, କହିଲା, ଏଇଟା ଟ୍ରାଏ କର, ଦେଖ କେତେ କେମିତି ଲାଗୁଛି। ମୁଁ ତ ସବୁବେଳେ ଖାଉଛି, ତୁ ତ ଖାଇପାରୁନୁ, ତୁ ଖା। ତ ସତରେ ସାଙ୍ଗମାନେ, ସେ ବରକୋଳି, ସେ ପିଆଜ ପତ୍ର, କଞ୍ଚା ଲଙ୍କା, ରସୁଣର ଯେଉଁ ପାଗଟା ହେଇଥିଲା, ସତରେ ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଥରେ ଘରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।